ବିଶ୍ୱ ପାଳୁଛି ଯୋଗ ଦିବସ।
ପୁନର୍ବାର ଏହି କ୍ରିୟାକୁ ଆମେ ବିପରୀତ ଗୋଡ଼ରେ କରିବା।
କଳିଙ୍ଗ ଷ୍ଟାଡିୟମ ପରିସରରୁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଥିରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସମେତ ଅନେକ ଆଥଲେଟ୍, ବରିଷ୍ଠ ପ୍ରଶାସନିକ ଅଧିକାରୀ, ପୋଲିସ ବାହିନୀର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି।
ଗୋଡ଼କୁ ଆଣ୍ଠୁରୁ ଭାଙ୍ଗିକି ଆଣ୍ଠୁ ପାଖରେ ରଖନ୍ତୁ। ବିପରୀତ ହାତକୁ ବୁଲେଇ ନେଇ ଗୋଡ଼କୁ ଧରିବା ପାଇଁ ଚେଷ୍ଟା କରନ୍ତୁ। ମୁଣ୍ଡ ପଛକୁ ଧୀରେ କିରି ବୁଲେଇ ନିଅନ୍ତୁ।
ଅନ୍ତର୍ଜାତୀୟ ଯୋଗ ଦିବସ ଆଜି ସବୁଠି ପାଳନ କରାଯାଉଛି। ସୁସ୍ଥ ଜୀବନ ପାଇଁ ଯୋଗର ନିହାତି ଆବଶ୍ୟକତା ରହିଛି।
ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ହାତ ଖୋଲି ଦିଅନ୍ତୁ, ମୁଣ୍ଡ ବୁଲେଇ ଦିଅନ୍ତୁ, ଗୋଡ଼ ମଧ୍ୟ ସିଧା କରିନିଅନ୍ତୁ।
କେବଳ ଶରୀର ନୁହେଁ, ମାନସିକ ଶାନ୍ତି ଏବଂ ଏକାଗ୍ରତା ପାଇଁ ମଧ୍ୟ ଯୋଗ ଗୁରୁତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ସାରା ବିଶ୍ୱରେ ଯୋଗ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିନକୁ, ଅର୍ଥାତ୍ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଇଥାଏ।
ବର୍ତ୍ତମାନ ଆପଣମାନେ ଗୋଡ଼ ପଛପଟକୁ କରିଦେଇ ପେଟର ସାହାଯ୍ୟ ନେଇ ଶୋଇଯାଆନ୍ତୁ ମ୍ୟାଟ୍ରେ।
ସୁସ୍ଥ ଓ ଆରୋଗ୍ୟ ରହିବା ପାଇଁ ନିୟମିତ ଯୋଗ ଜରୁରୀ।
ମକର ଆସନ ପାଇଁ ନିଜକୁ ପ୍ରସ୍ତୁତ କରିନେବା।
ଆଜି କେବଳ ଦେଶ ନୁହେଁ, ସମଗ୍ର ବିଶ୍ୱରେ ଯୋଗ ଦିବସ ପାଳନ କରାଯାଉଛି।
ପେଟର ସାହାଯ୍ୟରେ ମ୍ୟାଟ୍ରେ ଶୋଇଯାଆନ୍ତୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ଦିନର ଶୁଭାରମ୍ଭ ହୋଇଥିଲା, ଯାହା ଏବେ 10 ବର୍ଷରେ ପହଞ୍ଚିଛି। ଏ ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀନଗରର ସେରେ କାଶ୍ମୀର ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟରରେ ଯୋଗ ଦିବସ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ।
ଦୁଇ ଗୋଡ଼ ମଧ୍ୟରେ ଦୂରତା ରକ୍ଷା କରନ୍ତୁ। ଦୁଇ ହାତକୁ ଥୋଡ଼ିର ତଳେ ରଖନ୍ତୁ ରିଲାକ୍ସେଟିଭ ପୋଶ୍ଚରରେ।
ଯାହା ସୂଚନା ରହୁଛି ଯେ ଦେଶ ଦୁନିଆକୁ ବଡ଼ ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀ।
ଆପଣମାନେ ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ।
ପାଖାପାଖି 20 ମିନିଟ୍ର ଅଭିଭାଷଣ ରଖିବେ ଏବଂ କ'ଣ କହୁଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କର ନଜର।
ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ।
ଏବଂ ଏହି କାର୍ଯ୍ୟକ୍ରମରେ 7000 ଲୋକ ମଧ୍ୟ ସାମିଲ ହେବେ।
ଧୀରେ ନିଶ୍ୱାସ ନିଅନ୍ତୁ, ଧୀରେ ନିଶ୍ୱାସ ଛାଡ଼ନ୍ତୁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚଳିତ ବର୍ଷ ଅନ୍ତର୍ଜାତୀୟ ଯୋଗ ଦିବସର ଯାହା ଥିମ୍ ରହିଛି, ସ୍ୱୟଂ ଓ ସମାଜ ପାଇଁ ଯୋଗ, ନିଜ ପାଇଁ ସମାଜ ପାଇଁ ଯୋଗ ବୋଲି ଯାହା ମଧ୍ୟ ଚଳିତ ବର୍ଷର ଥିମ୍ ମଧ୍ୟ ରହିଛି।
ବର୍ତ୍ତମାନ ଗୋଟେ ଦୀର୍ଘ ଲମ୍ବା ନିଶ୍ୱାସ ନେବା, ଧୀରେ ଧୀରେ ନିଶ୍ୱାସ ଛାଡ଼ିବା।
ତାରି ଭିତରେ ଆପଣ ଚିତ୍ର ଦେଖୁଛନ୍ତି ବିଭିନ୍ନ ସ୍ଥାନରୁ, କଳିଙ୍ଗ ଷ୍ଟାଡିୟମ ପରିସରର ଚିତ୍ର।
ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେବା ଭୁଜଙ୍ଗାସନ ପାଇଁ।
ଆଜି ସମସ୍ତେ ଏକାଠି ହୋଇ
ଦୁଇ ଗୋଡ଼କୁ ଏକତ୍ରିତ କରିନିଅନ୍ତୁ, ଦୁଇ ହାତକୁ ଛାତିର ଦୁଇ ଭାଗରେ ରଖନ୍ତୁ।
ଯୋଗ କରୁଛନ୍ତି। ରାଜ୍ୟର କୋଣ ଅନୁକୋଣରେ ପାଳନ କରାଯାଉଛି ଅନ୍ତର୍ଜାତୀୟ ଯୋଗ ଦିବସ।
ଧୀରେ ଧୀରେ ନିଶ୍ୱାସ ନେବା ସହିତ ମୁଣ୍ଡକୁ ପଛକୁ ଉଠାନ୍ତୁ, ଶରୀରକୁ ଉପରକୁ ଉଠାଇ ମୁଣ୍ଡ ପଛକୁ ନିଅନ୍ତୁ, ଗୋଡ଼ ତଳେ ଥିବ, ହାତ ସିଧା କରିନିଅନ୍ତୁ।
ସମ୍ବଲପୁରରେ ମଧ୍ୟ ଯୋଗ ଦିବସ ପାଳନ କରାଯାଉଛି। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ମଧ୍ୟ ସମ୍ବଲପୁର ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ସମ୍ବଲପୁରରେ ଯୋଗ ଦିବସ ପାଇଁ କ'ଣ ସବୁ ପ୍ରସ୍ତୁତି, କେମିତି ପାଳନ କରାଯାଉଛି ଯୋଗ ଦିବସ?
ନିଶ୍ୱାସ ଛାଡ଼ିବା ସହିତ ଆପଣ ମକରାସନକୁ ଆସିଯାଆନ୍ତୁ। ଧୀରେ ଧୀରେ ମୁଣ୍ଡ ତଳକୁ ନେଇ ନିଅନ୍ତୁ, ଦୁଇ ହାତ ଆଣି।
ଦେଖନ୍ତୁ, ଆମେ ଅଛୁ ଷ୍ଟାଡିୟମ, ଇଣ୍ଡୋର ଷ୍ଟାଡିୟମରେ। ଆପଣ ଇଣ୍ଡୋର ଷ୍ଟାଡିୟମ ଦେଖୁଥିବେ, ଏଠି ପଞ୍ଚାୟତରାଜ ମନ୍ତ୍ରୀ ଆପଣଙ୍କର ରବି ନାୟକ ଯୋଗଦାନ କରିଛନ୍ତି। ଷ୍ଟାଡିୟମରେ ଛାତ୍ରଛାତ୍ରୀ କୁହନ୍ତୁ, ସରକାରୀ କର୍ମଚାରୀଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଯୋଗ କରୁଥିବା ଦୃଶ୍ୟ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଛୋଟ ଛୋଟ ଛୁଆମାନେ ଅଛନ୍ତି ଯେଉଁମାନେ ଯୋଗ କରୁଛନ୍ତି, ଯୋଗଗୁରୁ ରହିଛନ୍ତି। ଏଇ ଯୋଗଗୁରୁ ଯୋଗ ବତଉଛନ୍ତି, ଅନ୍ୟମାନେ କରୁଛନ୍ତି। ADM ରହିଛନ୍ତି, କଲେକ୍ଟର ରହିଛନ୍ତି, ନିଜେ ମନ୍ତ୍ରୀ ରହିଛନ୍ତି, ତାଙ୍କ ସହିତ ବିଭିନ୍ନ ଅଧିକାରୀ, ଉଚ୍ଚ ଅଧିକାରୀମାନେ ଏଠି ସାମିଲ ହେଇଛନ୍ତି। ଆପଣ ଯଦି କହିବା, ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନେ ମଧ୍ୟ ସାମିଲ ହେଇଛନ୍ତି। ତ ସିଧାସଳଖ ଆପଣ ଦେଖିପାରୁଥିବେ ଯେ ଏଠି ଏଇ ଯୋଗ ଚାଲିଛି। ଆମେ ଯୋଗକୁ ଯଦି ଯିବା, ଯୋଗ ହେଉଛି ଭାରତର ଗୋଟେ ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଗ ବହୁତ ବହୁତ ବର୍ଷ ପୁରୁଣା। ଯେତେବେଳେ ଆପଣଙ୍କ ଅନ୍ୟ କୌଣସି ଏକ୍ସରସାଇଜ ବାହାରି ନଥିଲା, ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ହିଁ ଏକ ମାଧ୍ୟମ ଥିଲା। ଯୋଗ ଦ୍ୱାରା ମାନସିକ ଶାନ୍ତି, ଶାରୀରିକ କଷ୍ଟ ଓ ନିଜର ଶକ୍ତି ଦକ୍ଷତାକୁ ବୃଦ୍ଧି କରିବା ଯୋଗ ହେଉଛି ଏକ ମାଧ୍ୟମ। ଧୀରେ ଧୀରେ ଯେତେବେଳେ ଯୋଗ ପୁଣି ଆଜିର ଦିନରେ ସାମ୍ନାକୁ ଆସୁଛି, ସେତେବେଳେ ସରକାରୀ ସ୍ତରରେ ତାକୁ ପାଳନ କରାଯାଉଛି, ବିଭିନ୍ନ ସ୍ଥାନରେ ଯୋଗ କରାଯାଉଛି, ଯୋଗ ଦିବସ ପାଳନ କରାଯାଉଛି। ବିଭିନ୍ନ ଆପଣ ଦେଖୁଥିବେ ଯୋଗ ଅନୁଷ୍ଠାନ ଗୁଡ଼ିକ ଖୋଲିଗଲାଣି, ବିଭିନ୍ନ ଜାଗାରେ ଯୋଗ ଶିକ୍ଷା ଦିଆଯାଉଛି, ତାଲିମ ମଧ୍ୟ ଦିଆଯାଉଛି। ତ କେଉଁଠି ନା କେଉଁଠି ଯେତେବେଳେ ଯୋଗ ଚାଲିଛି, ଯୋଗ ରୁ ଆଗକୁ ଧୀରେ ଧୀରେ ବଢ଼ୁଛି, ଯୋଗ ଚାଲିଛି। ବିଭିନ୍ନ ପ୍ରକାରର ଆସନ ରହିଛି ଯୋଗରେ। ମୁଖ୍ୟତଃ ବିଭିନ୍ନ ପ୍ରକାର ଯେଉଁ ଆସନ ରହିଛି, ସେ ଆସନ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ କରାଯାଉଛି। ବଜ୍ରାସନ କରାଯାଉଛି, ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଆସନ ରହିଛି ସେଗୁଡ଼ିକ ଆପଣ ଜାଣିବେ ମୁକେଶ ଯେ ପ୍ରତ୍ୟେକ ଆସନର ଶରୀରରେ ତାର ଗୋଟେ ପ୍ରଭାବ ରହିଛି। ଯେଉଁ ଶରୀର ରୋଗ ରହିଛି ତା ଉପରେ ମଧ୍ୟ ପ୍ରଭାବ ରହିଛି। ଆପଣ ସୁସ୍ଥ ରହିବା ପାଇଁ ଆପଣ ଦେଖୁଥିବେ ଯୋଗଗୁରୁ ହୁଅନ୍ତୁ କିମ୍ବା କୌଣସି କବିରାଜଙ୍କ ପାଖକୁ ଯିବେ କିମ୍ବା ଏବେ ମେଡ଼ିକାଲ ସାଇନ୍ସକୁ ଗଲେ ମଧ୍ୟ ସୁସ୍ଥ ରହିବା ପାଇଁ ଯୋଗ କରିବା ପାଇଁ କୁହାଯାଉଛି। ଯେହେତୁ ଆଧୁନିକ ଶରୀରରେ ଆମ ଖାଇବାର ଷ୍ଟାଇଲ ପରିବର୍ତ୍ତନ ହେଇଛି, ତ ତାକୁ ଯେଉଁ ରୋଗ ପ୍ରତିରୋଧ କରିବା ପାଇଁ, ତାକୁ ସମାନ ରଖିବା ପାଇଁ ଶରୀରକୁ ଯୋଗ ହିଁ ଏକ ମାଧ୍ୟମ। ତେଣୁ ପ୍ରତ୍ୟେକ ଦିନ ଯୋଗ କରିବା କଥା। ଆଜି ଯୋଗ ଦିବସ ହେଉଛି, ଯୋଗ ଦିବସ ଗୋଟିଏ ଦିନ ନୁହେଁ, ଏଠି ତାଲିମ ଦିଆଯାଉଛି, ବତାଯାଉଛି ଯେ କିପରି ଆପଣ ଯୋଗ କରିବେ, କେଉଁ ପ୍ରକାରର ଯୋଗ କରିବେ, ଯୋଗ କଲେ କ'ଣ ଫାଇଦା ମିଳିବ, କେଉଁ କେଉଁ ଆସନ, ସବୁ ଜିନିଷ ଗୋଟିଏ ପରେ ଗୋଟିଏ ବତାଯାଉଛି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ। ଆମ ସହିତ ଯୋଗ କରୁଥିବା କିଛି ଲୋକ ଜଡ଼ିତ ଅଛନ୍ତି, ଆଲୋଚନା କରିବା। ଭାଇ, ଯୋଗ କେତେ ପ୍ରକାର ଲାଭ ଦେଉଛି ଆପଣଙ୍କୁ?
ଦେଖୁନ୍, ମନୁଷ୍ୟର ସୁସ୍ଥ ରହିବାର୍ ଲାଗି ହେଲେ ଯୋଗ ବହୁତ ଜରୁରୀ ଏ। ଆଜି ଯେନ୍ ପ୍ରକାରର ବିଭିନ୍ନ ରୋଗମାନେ ହଉଛେ, ଯଦି ମନୁଷ୍ୟକେ ସବୁବେଲେ ସୁସ୍ଥ ରହିବାର ଅଛେ ବୋଲେ ନିୟମିତ ଯୋଗ କଲେ ହିଁ ସୁସ୍ଥ ରହିପାରବା। ଏଇଟା ବୈଜ୍ଞାନିକ ମାନେ ବି କହିସାରିଲେନ। ତ ସେଥିର୍ଲାଗି ଯୋଗ କରବାଟା ଜରୁରୀ ଏ। ଆଉ ଆଜି ଯୋଗ ଦିବସ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ସମସ୍ତେ ଯୋଗ ହିଁ କରୁନ୍, ଯେନ୍ ଦ୍ୱାରା ନିଜେ ସୁସ୍ଥ ରହେମା ଆଉ ପରିବେଶକେ ବି ସୁସ୍ଥ ରଖିପାରମା।
ନିହାତି ପକ୍ଷ ଆପଣ ଶୁଣୁଥିଲେ ଯେ ଯୋଗ କଲେ ନିଜେ ସୁସ୍ଥ ରହିପାରିବେ, ପରିବେଶ ସୁସ୍ଥ ରହିବ, ଶରୀର ସୁସ୍ଥ ରହିବ, ମାନସିକ ସ୍ଥିତି ସନ୍ତୁଳନ ରହିବ। ଆପଣ ଦେଖୁଥିବେ ଯେଉଁ ଲୋକମାନେ ବେଶୀ ରାଗନ୍ତି କିମ୍ବା ବେଶୀ ଚିଡ଼ଚିଡ଼ା ହୁଅନ୍ତି, ତାଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଥାଏ ଯୋଗ କରିବା ପାଇଁ, ଯେହେତୁ ମାନସିକ ସ୍ତରରେ ଏକ ଶାନ୍ତି ମିଳିଥାଏ, ଏ ଶରୀର ସୁସ୍ଥ ହୋଇଥାଏ।
ଧୀରେ ଧୀରେ
ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଯୋଗ ଆସନ ଚାଲିଛି।
ବଡିକୁ ଉପରକୁ ଉଠାଇବା ଚେଷ୍ଟା କରିବା ଆଉ ହାତକୁ
ନିଜେ ମନ୍ତ୍ରୀ ରବି ନାୟକ ମଧ୍ୟ କରୁଛନ୍ତି। କିଛି ସମୟ ପୂର୍ବେ ଭାଷଣ ଦିଆଯାଉଥିଲା, ତାପରେ ମନ୍ତ୍ର ପାଠ କରାଗଲା, ମନ୍ତ୍ର ପାଠ ପରେ ତାପରେ ଯୋଗ ଆରମ୍ଭ କରାଯାଇଛି।
ପାଦ ଶ୍ୱାସ ନେବା ସହିତ ଉପରକୁ ଉଠିବା ଧୀରେ ଧୀରେ।
ଯେଉଁ ବିଧି ରହିଛି ଯୋଗ କରିବା ପୂର୍ବରୁ ଓ ମନ୍ତ୍ର ପାଠ କରିବେ, ଯେଉଁ ମନ୍ତ୍ର ରହିଛି ମନ୍ତ୍ର ପାଠ କରିବେ, ତାପରେ ଯୋଗ କରିବେ। ତ ଇଏ ପୁରା ବିଧି ଅନୁସାରେ କରାଯାଉଛି।
ଏବେ ଧୀରେ ଧୀରେ ଶ୍ୱାସ ଛାଡ଼ିବା ସହିତ ବଡିକୁ ତଳକୁ ଆଣିବା।
ଆପଣ ଦେଖୁଥିବେ ସବୁ ପ୍ରକାର ଯେଉଁ ଆସନ ରହିଛି, ସବୁ ପ୍ରକାରର ଆସନ ବତାଯାଉଛି ଯେ ଏଇ ଆସନ କରାଯାଉ, ଏଇ ଆସନ କଲେ ଶରୀରର ଏହି ପ୍ରଭାବ ପଡ଼ିବ।
ଆଉ ଥରେ କରିବା। ଶ୍ୱାସ ନେବା ସହିତ ଧୀରେ ଧୀରେ ବଡିକୁ ଉପରକୁ ଉଠେଇବା।
ତ ଇଏ ଗୋଟେ ବଡ଼ ଜିନିଷ ଆମେ କହିପାରିବା। ସିଧାସଳଖ ଚିତ୍ର ଦେଖୁଥିବ ଯେ ଯୋଗ କରିବା ଦ୍ୱାରା ଲୋକମାନେ କେତେ ସୁସ୍ଥ ରହୁଛନ୍ତି।
ଏବେ ଧୀରେ ଧୀରେ ଶ୍ୱାସ ଛାଡ଼ିବା ସହିତ ତଳକୁ ଆସିବା।
ଆଉ ଯୋଗ ପ୍ରତି ଆପଣ ଦେଖିବେ ଧୀରେ ଧୀରେ ଲୋକଙ୍କ ଆଗ୍ରହ ମଧ୍ୟ ବଢ଼ୁଛି।
ସେତୁ ବନ୍ଧାସନ, ଉତ୍ତାନ ପାଦାସନ।
ଇଏ ଗୋଟେ ସବୁଠୁ ବଡ଼ ଜିନିଷ ଆମେ ଉପଲବ୍ଧି କରୁଛୁ ଯେ ଯୋଗ ପ୍ରତି ଲୋକଙ୍କର ଧୀରେ ଧୀରେ ଆଗ୍ରହ ବଢ଼ୁଛି, ଯାହାଫଳରେ କି ଯୋଗର ଯେଉଁ କୁହାଯାଏ ତାହେଲେ ପ୍ରଚାର ପ୍ରସାର କୁହାଯାଇପାରେ କିମ୍ବା ଚାହିଦା କୁହାଯାଇପାରେ, ତାହା ମଧ୍ୟ ଧୀରେ ଧୀରେ ବଢ଼ୁଛି।
ପାଦ ସିଧା କରିକି ଶୋଇଯିବା। ଏବେ ଧୀରେ ଧୀରେ ପାଦକୁ ଶ୍ୱାସ ନେବା ସହିତ ଉପରକୁ ଉଠେଇବା।
ଆପଣ ଦେଖୁଥିବେ କେବଳ ଯୋଗ ଦିବସ ଯୋଗ ନାହିଁ, ବହୁତ ପରିବାର ଅଛନ୍ତି, ବହୁତ ଲୋକ ଅଛନ୍ତି ଏକାସାରି ଯୋଗ କରୁଥିବେ, ଘରେ ଯୋଗ କରୁଥିବେ କିମ୍ବା କୌଣସି ଜିମ୍ରେ ମଧ୍ୟ ଯୋଗ କରୁଥିବେ, ଜିମ୍ରେ କରୁଥିବେ।
ପୁରା ଉପରକୁ ଉଠେଇବନି, 60 ଡିଗ୍ରୀ ଧୀରେ ଧୀରେ ପାଦକୁ ତଳକୁ ଆଣିବା।
ତ ଇଏ ଯୋଗର ଗୋଟେ ପ୍ରକ୍ରିୟା ବର୍ତ୍ତମାନ ଜୋରସୋରରେ ଆରମ୍ଭ ହୋଇଛି, ଯାହା ଭାରତର ସଂସ୍କୃତି, ଭାରତର ପରମ୍ପରା, କେଉଁ କେତେ ବର୍ଷ ତଳର ଇଏ ପରମ୍ପରା, ଏ ସଂସ୍କୃତି, ଯେଉଁ ସଂସ୍କୃତି ଆଜି ବିଶ୍ୱ ଆପଣେଇ ସାରିଲାଣି।
ତଳକୁ ଆଣିବା ସହିତ ଆଉ ଥରେ କରିବା। ଶ୍ୱାସ ନେବା ସହିତ ଧୀରେ ଧୀରେ ଉପରକୁ ଉଠେଇବା। ଏବେ ଶ୍ୱାସ ଛାଡ଼ିବା ସହିତ ଧୀରେ ଧୀରେ ତଳକୁ ଆଣିବା।
ଆପଣ ଦେଖୁଥିବେ ଯୋଗକୁ ନେଇକି ଆପଣ ପଶ୍ଚାତାପ ଆପଣଙ୍କର ବିଭିନ୍ନ ଫରେନ୍ କଣ୍ଟ୍ରି ଗୁଡ଼ିକ ସେମାନେ ମଧ୍ୟ ଯୋଗକୁ ଆଗ୍ରହ ପ୍ରକାଶ କଲେଣି, ସେମାନେ ମଧ୍ୟ ଯୋଗ କରିବା ଆରମ୍ଭ କଲେଣି।
ଅର୍ଦ୍ଧ ହଲାସନ। ଅର୍ଦ୍ଧ ହଲାସନ ସେପରି ପାଦକୁ ଶ୍ୱାସ ନେବା ସହିତ ଗୋଡ଼କୁ ଉପରକୁ ଉଠେଇବା 90 ଡିଗ୍ରୀ।
ତ ଯୋଗ କେବଳ ଭାରତ ଭିତରେ ସୀମିତ ନୁହେଁ, ଯୋଗ ବର୍ତ୍ତମାନ ବିଶ୍ୱକୁ ଯାଇସାରିଲାଣି, ବିଶ୍ୱର ବିଭିନ୍ନ ପ୍ରାନ୍ତକୁ ପହଞ୍ଚି ସାରିଲାଣି ଯୋଗ।
କିଛି ସମୟ ରହିକି
ଯେଉଁ ଯୋଗ ଭାରତ ଋଷିମୁନିମାନଙ୍କର ଥିଲା, ଯେଉଁ ଯୋଗ ଭାରତର କ୍ରୀଡ଼ାପ୍ରେମୀମାନଙ୍କର ଥିଲା, ସେଇ ଯୋଗ ଧୀରେ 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 ବିସ୍ତାର ଲାଭ କରୁଛି।
ଏବେ ଧୀରେ ଧୀରେ ଶ୍ୱାସ ଛାଡ଼ିକି ପାଦକୁ ତଳକୁ ଆଣିବା। ଆଉ ଥରେ କରିବା।
ବିଭିନ୍ନ ଜାଗାକୁ ଯାଉଛନ୍ତି ଲୋକମାନେ, ଯୋଗ ଶିଖୁଛନ୍ତି, ଯୋଗ କରୁଛନ୍ତି।
ଏବେ ଧୀରେ ଧୀରେ ଉପରକୁ ନେବା,
ଇଏ ହେଉଛି ସବୁଠୁ ବଡ଼ ଜିନିଷ ଯେ ଯୋଗର ଗୋଟେ ବଡ଼ ଉପଲବ୍ଧି ରହିଛି।
ଧୀରେ ଧୀରେ ତଳକୁ ଆଣିବା।
ଯଦିଓ ଏବେ ପ୍ରଚାର ପ୍ରସାର ଜୋରସୋର ହେଇଛି, ଲୋକ ମାନୁଛନ୍ତି, କିନ୍ତୁ ଯଦି ଆମେ ପୂର୍ବକୁ ଯିବା, ଯେତେବେଳେ ମୁନି ଋଷିମାନେ ଥିଲେ ସେମାନେ ଯୋଗ କରୁଥିଲେ, ଯେଉଁ କବିରାଜ ମାନେ ଥିଲେ ସେମାନେ ଯୋଗ ବତାଉଥିଲେ।
ଏବେ ପବନ ମୁକ୍ତାସନ। ଏବେ ଆମ ଆଣ୍ଠୁକୁ ମୋଡ଼ିଦେବା
ଯଦିଓ ସେତେବେଳେ ମେଡ଼ିକାଲ ସାଇନ୍ସ ନଥିଲା, କିନ୍ତୁ କବିରାଜ ମାନେ ଟ୍ରିଟମେଣ୍ଟ କରୁଥିଲେ, ତାଙ୍କୁ ଯୋଗ ବତାଉଥିଲା, ମନ୍ତ୍ର ଦ୍ୱାରା ଲୋକଙ୍କୁ ବତାଉଥିଲା।
ଆଉ ଦୁଇ ହାତକୁ, ଦୁଇ ହାତ ଗୋଡ଼କୁ ଧରିବା ଦୁଇ ହାତରେ।
ସେ ପୁରୁଣା ପଦ୍ଧତି ଯେଉଁ ଥିଲା, ସେଇ ଭିତରୁ ଯେଉଁଠି ସବୁଠୁ ଭଲ ପଦ୍ଧତି ଥିଲା ଯୋଗ, ସେ ଯୋଗ ବର୍ତ୍ତମାନ ଧୀରେ ଧୀରେ ପ୍ରଚାର ପ୍ରସାର ହେଉଛି, ଧୀରେ ଧୀରେ ବାହାରକୁ ବାହାରୁଛି।
ତାପରେ ଆମର ଆଣ୍ଠୁକୁ ଭୂମିରେ ଲଗାଇବା ପାଇଁ ଚେଷ୍ଟା କରିବା।
ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ସମ୍ବଲପୁର ଇଣ୍ଡୋର ଷ୍ଟାଡିୟମରେ ବର୍ତ୍ତମାନ ଯୋଗ ଚାଲିଛି। ସବୁ ବର୍ଗର ଲୋକ, ଛାତ୍ରଛାତ୍ରୀ କୁହନ୍ତୁ, ସ୍ପୋର୍ଟସମ୍ୟାନ୍ କଥା କୁହନ୍ତୁ, ଆପଣଙ୍କର ଅଫିସର କୁହନ୍ତୁ, ଆପଣଙ୍କର ସରକାରୀ କର୍ମଚାରୀଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସାମିଲ ହେଇଛନ୍ତି ଯୋଗରେ।
ତାପରେ ଶ୍ୱାସ ବାହାର କରିକି ଧୀରେ ଧୀରେ ମୂଳ ସ୍ଥିତିକୁ ଆସିବା। ଆଉ ଥରେ କରିବା ପବନ ମୁକ୍ତାସନ।
ଆଉ ଯୋଗ ବର୍ତ୍ତମାନ ପାଳନ କରାଯାଉଛି। ଆଜି ଯୋଗ ଦିବସ ଯେହେତୁ ରହୁଛି, ଆନ୍ତର୍ଜାତିକ ଯୋଗ ଦିବସ ରହୁଛି, ତ ପାଳନ କରାଯାଉଛି।
ଧୀରେ ଧୀରେ ବଡିକୁ ଆଣ୍ଠୁରେ ଲଗାଇବା ପାଇଁ ଚେଷ୍ଟା କରିବା।
ନିୟମିତ ସୁସ୍ଥ ରହିବା ଆଜିର ବାର୍ତ୍ତା ଯେଉଁ ରହୁଛି, ନିୟମିତ ଯୋଗ କରନ୍ତୁ ଓ ସୁସ୍ଥ ରୁହନ୍ତୁ, ଇଏ ଗୋଟେ ବଡ଼ ବାର୍ତ୍ତା ଦିଆଯାଇଛି।
ଧୀରେ ଧୀରେ ମୂଳ ସ୍ଥିତିକୁ ଆସିବା।
ଆପଣ ଯେମିତି ଟିକେ ଆଗରୁ କହୁଥିଲି ଯେ ଯୋଗ ହିଁ ଏକ ମାଧ୍ୟମ ଯେଉଁଠାରେ ଏ ଲୋକ ଶାରୀରିକ, ମାନସିକ ଓ ସ୍ଥିତି ସୁସ୍ଥ ରହିବା ସହିତ ଆପଣଙ୍କର କୌଣସି ରୋଗବ୍ୟାଧି ହେବାର ସମ୍ଭାବନା କମ୍ ଥାଏ।
ଶବାସନ ଶୈଳୀ ଶୋଇଯିବା। ଦୁଇ ହାତ ଶରୀରର ଦୁଇ ପାର୍ଶ୍ୱରେ ରହିବ, ବାମ
ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼େଇଥାଏ। ଆପଣ ଦେଖିଥିବେ ଯେ ଯେତେବେଳେ କୋଭିଡ଼ ସମୟରେ ଥିଲା, ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଆୟୁର୍ବେଦିକ ମେଡ଼ିସିନ ଆସିଥିଲା ବଜାରକୁ।
ଏବେ ମନଟାକୁ ସବୁ
ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ରୀତିମତ ଯେଉଁ ଡକ୍ଟରମାନେ ରହୁଥିଲେ, ଘରେ ଯେଉଁମାନେ ରହୁଛନ୍ତି, ଯେହେତୁ କୋଭିଡ଼ ସମୟରେ କର୍ଫ୍ୟୁ ଲାଗିଥିଲା, ଘର ଭିତରେ ରହୁଥିଲେ, ସେତେବେଳେ ମଧ୍ୟ ଡକ୍ଟରମାନେ ପରାମର୍ଶ ଦେଉଥିଲେ ଯେ
ସକାରାତ୍ମକ ଭାବନା ସହିତ ଏହା ଆସନ କଲେ ତାର ପ୍ରଭାବ ପଡ଼େ।
ଜରୁରୀ କେବଳ ଶରୀର ନୁହେଁ, ମାନସିକ ଶାନ୍ତି ଏବଂ ଏକାଗ୍ରତା ପାଇଁ ମଧ୍ୟ ଯେହେତୁ ଯୋଗର ଗୁରୁତ୍ୱ ରହିଛି, ସେଥିପାଇଁ ସମସ୍ତେ ଯୋଗ କରିବା ନିହାତି ଆବଶ୍ୟକ।
ଆପଣ ସୁସ୍ଥ ରହିବା ପାଇଁ ଯୋଗ କରନ୍ତୁ। ଆପଣ ଯୋଗ କଲେ ଏ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସୂଚନା ପାଇଁ। ସମ୍ବଲପୁରରୁ ମଧ୍ୟ ଆମ ପ୍ରତିନିଧି ସୂଚନା ଦେଉଥିଲେ, ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ସବୁଠି ଆଜି ଉତ୍ସାହର ସହିତ ପାଳନ କରାଯାଉଛି ଯୋଗ ଦିବସ।